ଆଜି ପବିତ୍ର ଅକ୍ଷୟ ତୃତୀୟା ଆରମ୍ଭ ହେବ ରଥ ନିର୍ମାଣ ଅନୁକୂଳ ନୀତି ଓ ଚନ୍ଦନ ଯାତ୍ରା। ଏଥିପାଇଁ ଉତ୍ସବମୁଖର ଶ୍ରୀକ୍ଷେତ୍ର ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଏନେଇ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ଶ୍ରୀମନ୍ଦିର ପ୍ରଶାସନ ସମ୍ମୁଖରେ ତିନୋଟି 12 ଫୁଟିଆ ଧଉରା କାଠକୁ ରଖାଯାଇଛି। ଆଜ୍ଞାମାଳ ଆସିବା ପରେ ପୂଜାର୍ଚ୍ଚନା କରାଯାଇ ରଥ କାଠ ଅନୁକୂଳ ପରେ ରଥ ନିର୍ମାଣର ବିଧି ଆରମ୍ଭ କରାଯିବ। ଶ୍ରୀମନ୍ଦିରରୁ ବିମାନ ବିଜେ କରିବା ପରେ ରଥଖଳାରେ ବନଯାଗ ବିଧିରେ ପୂଜାର୍ଚ୍ଚନା ହେବ। ତାପରେ ବ୍ରାହ୍ମଣମାନେ କୁରାଢ଼ୀରେ କାଠକୁ ଛୁଇଁବେ। ସମସ୍ତ ମହାରଣା ଓ ଭୋଇ ସର୍ଦ୍ଦାର, ରୂପକାର, ଚିତ୍ରକାର, ମୁଖ୍ୟ ସେବାୟତଙ୍କୁ ଶାଢ଼ୀ ବନ୍ଧାଯିବ। ଏହାପରେ ଆରମ୍ଭ ହେବ ମହାପ୍ରଭୁଙ୍କ ଚଳିତ ବର୍ଷର ରଥ ନିର୍ମାଣର ବିଧି। ଆଉ ଚଳଚଞ୍ଚଳ ହୋଇପଡ଼ିବ ରଥଖଳା। ସେହିପରି ଆଜିଠୁ 21 ଦିନ ଧରି ଶ୍ରୀକ୍ଷେତ୍ରରେ ଅନୁଷ୍ଠିତ ହେବ ଚନ୍ଦନ ଯାତ୍ରା। ନରେନ୍ଦ୍ର ପୁଷ୍କରିଣୀରେ ଚାପ ଖେଳ ହେବ। ସେହିପରି ଉତ୍କଳୀୟ ପରମ୍ପରା ଅନୁଯାୟୀ ଗାଁ ଗହଳିରେ ଆଜି ଅଖି ମୁଠି ଅନୁକୂଳ କରାଯିବାର ବିଧି ରହିଛି। Pradeep Mohanty, Puri bureau chief, live ଆମ ସହ ରହୁଛନ୍ତି ଅଧିକ ସୂଚନା ପାଇଁ ଏ ବାବଦରେ। ପ୍ରଦୀପ, ଆଜି ହେଉଛି ବିଶେଷ ଦିନ, କାହିଁକିନା ଆଜି ରଥ ନିର୍ମାଣ ଅନୁକୂଳ କରାଯିବ ଏବଂ ଏହା ସହିତ ଆଜି ଚନ୍ଦନ ଯାତ୍ରା ମଧ୍ୟ ଆରମ୍ଭ ହେବା ପାଇଁ ଯାଉଛି। ତ କଣ ପୁରାପୁରି ସୂଚନା ରହିଛି, ବିଧି ରହିଛି, ଆଜି କେତେବେଳେ ଆରମ୍ଭ ହେବ?
ଦେଖନ୍ତୁ ସୁପ୍ରିୟା, ଆପଣ ଜାଣିଛନ୍ତି ଆଜି ହେଉଛି ପବିତ୍ର ଅକ୍ଷୟ ତୃତୀୟା। ଯେଉଁ ପବିତ୍ର ଅକ୍ଷୟ ତୃତୀୟା ହିଁ ମହାପ୍ରଭୁଙ୍କର ରଥଯାତ୍ରା ପାଇଁକା ବିଗୁଲ ବାଜିଲା ଆପଣ ଜାଣନ୍ତୁ, କାହିଁକିନା ମହାପ୍ରଭୁଙ୍କର ଆଜିର ଏହି ପବିତ୍ର ଦିନରେ ରଥ ଖୋଳାରେ ରଥ ନିର୍ମାଣ କାର୍ଯ୍ୟର ଆଜି ଶୁଭାରମ୍ଭ ହେବ। ଯେହେତୁ ଆପଣ ଜାଣିଛନ୍ତି ଗ୍ରୀଷ୍ମକାଳୀନ ଋତୁ ଚାଲିଛି ଏବଂ ଖରା ବି ମଧ୍ୟ ବହୁତ ଗୁଳୁଗୁଳ ଗରମ ହେଉଛି। ସେ ଗରମକୁ ରକ୍ଷା ଆଗରେ ରଖିକିରି ମହାପ୍ରଭୁ ବି ମଧ୍ୟ ଆଜିଠାରୁ ନରେନ୍ଦ୍ର ପୁଷ୍କରଣୀକି ଯିବେ ନୌକା ବିହାର କରିବା ପାଇଁକା, ଚାପ ଖେଳିବା ପାଇଁକା ନରେନ୍ଦ୍ର ପୁଷ୍କରଣୀକି ଯିବେ। ମଦନ ମୋହନ, ଭୂଦେବୀ, ଶ୍ରୀଦେବୀଙ୍କ ସହିତ ପଞ୍ଚୁ ମହାଦେବ, ରାମକୃଷ୍ଣ ଯିବେ, ଶୋଭାଯାତ୍ରାରେ ବାହାରିବେ, ଶ୍ରୀମନ୍ଦିରରୁ ବାହାରିକିରି ଯିବେ ନରେନ୍ଦ୍ର ପୁଷ୍କରଣୀକି। ଏବଂ ଇଏ ହେଉଛି ଆମେ ଅଛୁ ରଥ ଖଳାରେ, କାହିଁକିନା କ୍ୟାମେରା ପର୍ସନ ଗୋପାଳ ଦେଖାଉଛନ୍ତି ଏଇ ଯେଉଁ ରଥ ଖଳା, ଏଇ ଯେଉଁ ତିନି ଖଣ୍ଡ 12 ଫୁଟିଆ ଧଉରା କାଠ ପଡ଼ିଛି, ଏଇ କାଠ ତିନୋଟି ଯାକ ସରସ୍ୱତୀ ପୂଜାରେ ଅନୁକୂଳ କରାଯାଇଥିଲା। ଏବଂ ଆଜି ସେଇ କାଠକୁ ଆଜି ଯେତେବେଳେ ଆଜ୍ଞାମାଳ ପ୍ରାପ୍ତ ହେବ, ତିନି ବାଡ଼ରୁ ତିନି ଆଜ୍ଞାମାଳ ଧରି ପୂଜାପଣ୍ଡା ସାମନ୍ତମାନେ ଆସିବେ। ଏଇ ତିନି ଖଣ୍ଡ 12 ଫୁଟିଆ ଧଉରା କାଠକୁ ଆଜି ପୂଜା ଅର୍ଚ୍ଚନା କରାଯିବ। ଶ୍ରୀମନ୍ଦିର ପୁରୋହିତ ସୁନା କୁରାଢ଼ୀରେ ଛୁଆଇବେ ଏବଂ ପରବର୍ତ୍ତୀ ସମୟରେ ଯେଉଁମାନେ ବିଶ୍ୱକର୍ମା ମାନେ ଅଛନ୍ତି ସେମାନେ ୟାକୁ ପୂଜା ଅର୍ଚ୍ଚନା କରିବେ ଏବଂ ସମସ୍ତଙ୍କ ସେମାନଙ୍କ ମୁଣ୍ଡରେ ରଥ ଖଳାରେ ନିୟୋଜିତ ରହୁଥିବା ଯେଉଁ ସବୁ ସେବକମାନେ ଅଛନ୍ତି ସେମାନଙ୍କ ପାଟ ସେଠି ବନ୍ଧା ହେବ। ଏବଂ ଏଇ ଯେଉଁ ରଥ ଖଳାକୁ ଚଳଚଞ୍ଚଳ କରିବା ପାଇଁକା, ଅତି ସୌନ୍ଦର୍ଯ୍ୟ କରିବା ପାଇଁକା ବି ମଧ୍ୟ ଯିଏ ଚିତ୍ରକାର ଦେବ ମହାରାଣା ବି ମଧ୍ୟ ଅଛନ୍ତି ଏବଂ ସେ ବି ମଧ୍ୟ ଯେହେତୁ ଏଇ ଜାଗାରେ ପୂଜା ଅର୍ଚ୍ଚନା ହେବ, ଏଇ ଜାଗାକୁ ସୁଯୋଗ କରାଯାଉଛି। ଏବଂ ସମ୍ମୁଖରେ ଯେଉଁ ଚାଞ୍ଚ ବନ୍ଧା ହେଇକି ଯେଉଁ ଚାଳି ଅଛି, ଏଥିରେ ସବୁ ଶ୍ରୀମନ୍ଦିରର ଯେଉଁ ପୁରୋହିତ, ଯେଉଁ ବ୍ରାହ୍ମଣ ପଣ୍ଡିତମାନେ ଅଛନ୍ତି, ବନଯାଗ ବିଧିରେ ପୂଜା ଅର୍ଚ୍ଚନା ଆଜି କରାଯିବ। ତ ସେଥିପାଇଁକା ମଧ୍ୟ ଚାଳି ବି ମଧ୍ୟ ପ୍ରସ୍ତୁତ ଅଛି, ହୋମ ଯଜ୍ଞ ବି ମଧ୍ୟ ହେବ। ଆମେ ଦେବ ମହାରାଣା ଅଛନ୍ତି ଚିତ୍ରକାର, ଯେହେତୁ ରଥଯାତ୍ରା ଆସିଲା ତ ସେଥିପାଇଁକା ଏଇ ସମ୍ମୁଖରେ ରଥ ଖଳାକୁ ଚିତ୍ର କରୁଛନ୍ତି। ମହାପ୍ରଭୁଙ୍କ ରଥଯାତ୍ରା ଆସିଲା, ଆଜିଠାରୁ ରଥ ନିର୍ମାଣ କାମ ଆରମ୍ଭ ହେବ, ଆପଣମାନେ ମଧ୍ୟ ସବୁ ଚିତ୍ର କାମ କରିବେ, କେମିତିକା ଉତ୍ସାହିତ ଅଛନ୍ତି, କେମିତି ଆଜି କଣ କରୁଛନ୍ତି?
ମହାପ୍ରଭୁଙ୍କ ସେବା କରିବା ପାଇଁ ତ ଆମେ ସଦାବେଳେ ପ୍ରସ୍ତୁତ ବି ଅଛୁ। ମହାପ୍ରଭୁଙ୍କ ସେବା ଏବେ ଚନ୍ଦନ ଯାତ୍ରା କାର୍ଯ୍ୟ ଏଇନେ ଶେଷ ପର୍ଯ୍ୟାୟକୁ ପହଞ୍ଚିଲାଣି। ମହାପ୍ରଭୁଙ୍କ ଯେଉଁ ଜାଗାରେ ମହାପ୍ରଭୁଙ୍କ ରଥ କାଠ ପ୍ରତିଷ୍ଠା ହେବ ଆଜି, ସେଇ ଜାଗା ଟିକେ ତାକୁ ସୁନ୍ଦର କରିବାକୁ ଆମେ ଇଚ୍ଛୁକ କରିଛୁ। ଜୟ ଜଗନ୍ନାଥ।
ନରେନ୍ଦ୍ର ପୁଷ୍କରିଣୀରେ କାମ ସବୁ ସରିଛି, ଆଜି ବି ମଧ୍ୟ ମହାପ୍ରଭୁ ଚାପ ଖେଳିବା ପାଇଁ ଯିବେ।
ସବୁ କାମ ସରିଗଲାଣି, ଖାଲି ମହାପ୍ରଭୁଙ୍କର କାଲି ଖଟୁଲଟା ଥିଲା ଆମର ଦେଳବଦୀରେ, ସେଇ ଖଟୁଲଟା ମହାପ୍ରଭୁଙ୍କ ଗଲେ ସେଇ ରଙ୍ଗ ହେଇଗଲେ ସରିଯିବ କାର୍ଯ୍ୟ।
ଆପଣ ଶୁଣୁଥିଲେ ଯାହା ଦେବ ମହାରଣା କହୁଥିଲେ, ଚନ୍ଦନ ଯାତ୍ରା ପାଇଁକା ସମସ୍ତ ବି କାମ ମଧ୍ୟ ନରେନ୍ଦ୍ର ଚକ୍ରାରେ ବି ଶେଷ ହୋଇଛି। କେବଳ ମହାପ୍ରଭୁଙ୍କର ଖଟୁଲିଟି ଅଛି, କେବଳ ଖାଲି ତାକୁ ଟିକେ ରଙ୍ଗ ତାକୁ ସେଇ ଅପରାହ୍ନ ପୂର୍ବରୁ କରିଦେଇଥିବେ ଏବଂ ମହାପ୍ରଭୁଙ୍କ କାମ ବି ମଧ୍ୟ ନୀତିକାନ୍ତି ବି ମଧ୍ୟ ସୁରୁଖୁରୁରେ ସମାପନ ହେବ। ସେଥିପାଇଁକା ବି ମଧ୍ୟ ଶ୍ରୀକ୍ଷେତ୍ର ଚଳଚଞ୍ଚଳ ହେଉଛି।
ଏପଟେ ନରେନ୍ଦ୍ର ପୁଷ୍କରିଣୀରେ ଆଜିଠୁ ଚାପ ଖେଳିବା ପାଇଁ ବାହାରିବେ ଶ୍ରୀଜୀଉ ଏବଂ ଆପଣ ଯାହା ସୂଚନା ଦେଉଛନ୍ତି ଯେ ରଥ କାଠ ନିର୍ମାଣ ଅନୁକୂଳ ପାଇଁ ମଧ୍ୟ ସମସ୍ତ ବିଧି ଶେଷ ପର୍ଯ୍ୟାୟରେ। ଧନ୍ୟବାଦ ଅଧିକ ସୂଚନା ପାଇଁ ପ୍ରଦୀପ।